ଆରଥର ଷ୍ଟ୍ରାଇକ୍ କରିଥିଲୁ ହେଲା, ଏଇ ଯୋଉ ଆରଥର ମୁଁ କହିଥିଲି, ଫେର କହିଥିଲି, ଆପଣ ବି ଆସିଥିଲେ। ଏଇ ଯୋଉ କହିଥିଲୁ, ଏଇଟା ଲାଷ୍ଟ। ଆମ କଥା କେହି ଶୁଣୁନାହାନ୍ତି, ନ ଶୁଣନ୍ତୁ। ଆଜି ଯଦି ବିଓ ମ୍ୟାଡ଼ାମ କି କଲେକ୍ଟର ସାର୍ ସନ୍ତୋଷ ମଲ୍ଲିକ ସାର୍ ଯଦି ଆସିବେ, ଆମେ ଶୁଣିବୁନି, ରାସ୍ତା ଟୋଟାଲ ହଟିବୁନି। ହଁ, ପାଠ ପଢ଼ା ଆମେ ତ ବେଶୀ ହଇରାଣ ହଉଛୁ। ସରକାର ସ୍କୁଲରେ ପଢ଼ିକି ଲାଭ କ'ଣ? ଟିଚର ବା ଆସୁନାହାନ୍ତି। ସେଇଥିପାଇଁ ଆମେ ସବୁ ଛୁଆ ମିଶିକି ଷ୍ଟ୍ରାଇକ୍ କଲୁ। ଛୁଆମାନେ, ଗାର୍ଡ଼ିଆନ ମାନେ ସବୁ ମିଶିକି ଷ୍ଟ୍ରାଇକ୍ କଲୁ।
ସ୍କୁଲରେ ଟୋଟାଲି ସାର୍ ନାହାନ୍ତି। ଯେଉଁ ସାର୍ ଅଛନ୍ତି ସେମାନେ ଠିକ୍ସେ ଛୁଆଙ୍କୁ ମ୍ୟାନେଜ୍ କରିପାରୁନାହାନ୍ତି। ଛୁଆଙ୍କର ପଢ଼ିବା ଠାରୁ ଆରମ୍ଭ କରି ସବୁଠାରୁ ଅସୁବିଧା ହେଉଛି। ଯେଉଁ ସାର୍ ଜଣେ ମ୍ୟାଡ଼ାମ୍ ଜଣେ ଅଛନ୍ତି, ସେମାନେ ଏମାନଙ୍କୁ ଠିକ୍ସେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ସେଥିପାଇଁ ନିହାତି ଆଉ ଜଣେ ଟିଚର୍ ଦରକାର। ପ୍ରଥମତଃ ଆମେ ଗାଡ଼ି ଅଟକାଇବାକୁ ଚେଷ୍ଟା କରିଥିଲୁ, ସେମାନେ ଆମକୁ ମାନିଲେନି। ତାପରେ ଆମେ ଟାୟାର ଜାଳିକି ବନ୍ଦ କରିଛୁ। ଆଉ ଡାକିକି ନେଇଥିଲେ, ସ୍କୁଲରେ ମିଟିଂ ବି କରିଥିଲେ।
ହେଇଗଲାଣି। ଏମିତି ଡାକୁଛନ୍ତି, ଆସ ବସିବ, କଥାବାର୍ତ୍ତା ହେବା।
ଏମିତି ଡାକି ନେଉଛନ୍ତି, ଡାକି ନେଇକି ବାସ୍ କଥା। ଏଥର ରହିବ ଆମର ଦାବି, ଶିକ୍ଷକ ଦେବେ, ନହେଲେ ଚାବି ଟୋଟାଲି ଖୋଲା ହେବନି, ରାସ୍ତା ଟୋଟାଲି ଛଡ଼ା ହେବନି।
ଚାଲ ଚାଲ।